ଧରାପଡ଼ିଲା ଅଭିଯୁକ୍ତ, ଯିଏ ମହିଳାଙ୍କୁ ମାରି ଜଙ୍ଗଲରେ ପକାଇ ଦେଇଥିଲା। ଧରାପଡ଼ିଲା ସତ, କାହିଁକି ମାରିଥିଲା ମହିଳାଙ୍କୁ? ଦର୍ଶକ ବନ୍ଧୁ, ଗତ 4 ତାରିଖ ଦିନ ଜଙ୍ଗଲରୁ ମହିଳାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା। ଆଉ ଏ ଘଟଣାର ଏବେ ରହସ୍ୟ ଫିଟିଛି। ହଠାତ୍ ଜଙ୍ଗଲ ଭିତରୁ ଜଣେ ମହିଳାଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହେବା ପରେ ମୟୂରଭଞ୍ଜ ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଯେ କାହିଁକି ଏହି ମହିଳାଙ୍କୁ ମରାଗଲା। ହେଲେ ଏବେ ଯାହା ସତ ଜଣାପଡ଼ିଛି ଯେ ଏ ପ୍ରେମ ଜନିତ ଘଟଣାକୁ ନେଇ ମହିଳାଙ୍କୁ ହତ୍ୟା କରାଯାଇଛି। ତେବେ ମୃତକ ମହିଳା ମାଦେ ସିଂ ଗ୍ରାମର ଅନ୍ୟ ଜଣେ ମହିଳାଙ୍କ ସ୍ୱାମୀକୁ ଭଲ ପାଇ ପାଖରେ ରଖିବାକୁ ଚେଷ୍ଟା କରିବାରୁ ଏଭଳି ହତ୍ୟାକାଣ୍ଡ ଘଟିଛି। କପ୍ତିପଦା ଥାନା ବିଦ୍ୟାଧରନଗର ଜଙ୍ଗଲରୁ ରବିବାର ଦିନ ମାଦେ ସିଂଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଥିଲା, ଯାହାର ଖୋଲତାଡ଼ ହେବା ପରେ ହତ୍ୟା ଘଟଣା ସାମ୍ନାକୁ ଆସିବା ସହ 3 ଜଣଙ୍କୁ ପୋଲିସ ଗିରଫ କରିଛି। ମୁଖ୍ୟ ଆସାମୀ ସାବିତ୍ରୀ ସଏଙ୍କ ସ୍ୱାମୀ ପ୍ରତାପ ସଏଙ୍କୁ ମୃତକ ମାଦେ ଭଲ ପାଉଥିଲା ଏବଂ ତାଙ୍କୁ ନିଜ ପାଖରେ ରଖିବାକୁ ଚେଷ୍ଟା କରୁଥିଲା, ଯାହାକୁ ନେଇ ପୂର୍ବରୁ ମାଦେ ଓ ସାବିତ୍ରୀ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଶେଷରେ ଗତ ଶନିବାର ରାତିରେ ମୃତକ ମାଦେ ସିଂ ସୋନ ଡ୍ୟାମ୍ ନିକଟରେ ବସିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସାବିତ୍ରୀ ସେଠାରେ ପହଞ୍ଚି ଏକ କଟୁରୀରେ ପଛ ପାଖରୁ ହାଣି ତାଙ୍କୁ ହତ୍ୟା କରିଥିଲା। ତେବେ ଏହି ହତ୍ୟାକାଣ୍ଡରେ ଗ୍ରାମର ଅନ୍ୟ 2 ଜଣ ଦୁଖିଆ ସଏ ଏବଂ ଜୟନ୍ତୀ ସଏକୁ ଡାକି 3 ଜଣ ମିଶି ମୃତଦେହକୁ ଜଙ୍ଗଲରେ ପକାଇ ଫେରାର ହୋଇଯାଇଥିଲେ, ଯାହାକି ଖୋଳତାଡ଼ ପରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।